ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଗର୍ଭଗୃହରେ ବନ୍ୟାଜଳ କମିବା ପରେ ଆଜି ଦେବୀଙ୍କ ଚଳନ୍ତି ପ୍ରତିମାକୁ ସେଠାରେ ଅଧିଷ୍ଠିତ କରାଯାଇଛି। ଗର୍ଭଗୃହରେ ବନ୍ୟାଜଳ ପ୍ରବେଶ କରିବାରୁ ଦେବୋତ୍ତର ବିଭାଗ ପକ୍ଷରୁ ଦେବୀଙ୍କ ଚଳନ୍ତି ପ୍ରତିମାକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ପୀଠରେ 144 ଧାରା ଜାରି କରାଯାଇଥିଲା। ଏବେ ବି ସେଠାରେ 144 ଧାରା ବଳବତ୍ତର ରହିଛି। ଆଲୋକ ପ୍ରଧାନ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ଆଲୋକ, ପୂର୍ବରୁ ପୀଠରେ 144 ଧାରା ବଳବତ୍ତର ମଧ୍ୟ ରହିଥିଲା, କିଭଳି ପ୍ରଥମେ ଜାଣିବାକୁ ଚାହିଁବୁ ଆପଣ ସ୍ଥିତି ବର୍ତ୍ତମାନର କ'ଣ ଦେଖୁଛନ୍ତି, ଦୃଶ୍ୟ କ'ଣ ଦେଖିବାକୁ ଚାହିଁବେ ଆଲୋକ?
ଦେଖନ୍ତୁ, ଧୀରେ ଧୀରେ ମହାନଦୀର ବନ୍ୟା ଜଳ ରହିଛି, ଧୀରେ ଧୀରେ ଦେଖିବା ତାହେଲେ କମିବାରେ ଲାଗୁଛି। କିନ୍ତୁ ମା ଭଟ୍ଟାରିକା ପୀଠ, ଆମେ ଯେଉଁଠି ଅଛି ମା ଭଟ୍ଟାରିକାଙ୍କ ପୀଠ ଅଛୁ, ବଡ଼ମାର ଭଟ୍ଟାରିକା ପୀଠରେ ବର୍ତ୍ତମାନ ଦେଖିବେ, ପୂର୍ବରୁ ମା ଭଟ୍ଟାରିକାଙ୍କୁ ଯେତେବେଳେ ନଦୀ ଜଳ ପାଣି ପୁରିଲା ଏବଂ ମନ୍ଦିରରେ ପ୍ରବେଶ କରିଥିଲା ପାଣି, ସେତେବେଳେ ବନ୍ୟା ଜଳ ପ୍ରବେଶ କରିବା ମା ଭଟ୍ଟାରିକାଙ୍କୁ ଯେଉଁ ମନ୍ଦିର ନିକଟରେ ରହିଥିବା ବନ୍ୟାସ୍ଥଳକୁ ନିଆଯାଇଥିଲା ଏବଂ 2 ଦିନ ପର୍ଯ୍ୟନ୍ତ ମା ଭଟ୍ଟାରିକା ମନ୍ଦିରରୁ ଯାଇ ବନ୍ୟାସ୍ଥଳରେ ରହିବା ପରେ ଆଜି ମାଆଙ୍କୁ ପୁଣି ଗମ୍ଭୀର ବିଜେ କରାଯାଇଛି, ମାଆଙ୍କୁ ମନ୍ଦିର ଗଣାଯାଇଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଏହି ଅଞ୍ଚଳ ଯେହେତୁ ଏ
ବନ୍ୟା ଜଳ ଯେଭଳି ଭାସି ନ ଯିଏ ତାକୁ ମଧ୍ୟ 144 ଧାରା ଜାରି କରାଯାଇଥିଲା। ନିକଟ ଦୃଶ୍ୟ, ନଦୀର ମଧ୍ୟ ବର୍ତ୍ତମାନ ପାଣି ଚାଲୁଛି ଏବଂ ମନ୍ଦିରର ଯଦିଓ ଦେଖୁଛି ଦେଖାଯାଉଛି ଯେ ବନ୍ୟା ଜଳ ଧୀରେ ଧୀରେ କମିବାରେ ଲାଗିଛି।
ଖୋଲୁନା ଭାଇ, କର, ସେଟିଂ କର।
ନିହାତି ଭାବରେ ଆଲୋକ, ଆପଣଙ୍କର କିଛି ଯାନ୍ତ୍ରିକ ତ୍ରୁଟି ରହୁଛି ଯାହାଫଳରେ ଅଡିଓ କ୍ଲିୟର ହୋଇପାରୁନାହିଁ।
ମନ୍ଦିର ତଳକୁ ପାଣି ଖସୁଛି, ପାଣି କମିବାରେ ଲାଗୁଛି।
ତେବେ ଆଲୋକ, ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ ସିଧାସଳଖ ମା ଭଟ୍ଟାରିକାଙ୍କ ମନ୍ଦିର ପରିସରରୁ। ଇଏ ହେଉଛି ସେ ଦୃଶ୍ୟ, ମହାନଦୀର ପାଣି ଯେତେବେଳେ ପ୍ରବେଶ କରିଥିଲା ମନ୍ଦିର ଭିତରେ 6 ଫୁଟର ପାଣି ରହିଥିଲା ଏବଂ ଯେତେବେଳେ ମୁଣ୍ଡୁଳିରୁ ବର୍ତ୍ତମାନ ଧୀରେ ଧୀରେ ପାଣି ଖସୁଛି, ମନ୍ଦିରରୁ ମଧ୍ୟ ପାଣି ଖସିଛି। ଇଏ ପ୍ରତିବର୍ଷର ଏକ ଚିରାଚରିତ ପ୍ରକ୍ରିୟା। ମା ଭଟ୍ଟାରିକାଙ୍କ ମନ୍ଦିର ଆଗ ବୁଡ଼ିଥାଏ ଏବଂ ମାଙ୍କୁ ଅସ୍ଥାୟୀ ମନ୍ଦିରକୁ ସ୍ଥାନାନ୍ତର କରାଯାଇଥାଏ। ଯେତେବେଳେ ବନ୍ୟାଜଳ କମେ, ମନ୍ଦିର ସଫାସଫି ହେଲା ପରେ ପୁଣି ଥରେ ମାଙ୍କର ପ୍ରତିମାକୁ ଆଣି ସେଠାରେ ସ୍ଥାପନା କରାଯାଇଥାଏ। ଇଏ ପ୍ରତିବର୍ଷର ଏକ ଚିରାଚରିତ ପ୍ରକ୍ରିୟା। କିନ୍ତୁ ଭକ୍ତମାନେ ଯେମିତି ମନ୍ଦିର ପାଖକୁ ନ ଯିବେ, ପାଣି ବଢ଼ିଛି, ତେଣୁ ସେଥିପାଇଁ ସେ ସ୍ଥାନରେ 144 ଧାରା ଲାଗି କରାଯାଇଥିଲା ଏବଂ ଯାହା ସୂଚନା ଆଜି ବି 144 ଧାରା ବଳବତ୍ତର ରହିଛି, କାରଣ ପୁରାପୁରି ଭାବରେ ମନ୍ଦିର ଆଖପାଖ ଅଞ୍ଚଳରୁ ପାଣି ଖସି ନାହିଁ।